ଆଜି ଉତ୍କଳୀୟ ମତରେ ଜନ୍ମାଷ୍ଟମୀର ଦ୍ୱିତୀୟ ଦିବସରେ ଆମ ଖଡ଼ିଆର ରାଜ ଦରବାରରେ ସବୁଦିନ ପରି ଆମର ନବାନ୍ନ ଭକ୍ଷଣର ଲଗ୍ନ ଧାର୍ଯ୍ୟ କରିବା ପାଇଁ ସମସ୍ତେ ବ୍ରାହ୍ମଣମାନେ ଉପସ୍ଥିତ ହୋଇଅଛୁ। ଆମର ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁର, ପଣ୍ଡିତ ଶ୍ରୀ ତାରାପ୍ରସାଦ ଆଚାର୍ଯ୍ୟ ଏବଂ ରାଜ ଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଥ ସହ ଦେବଦେବ ଆମର ଯୁବରାଜ ଏବଂ ବଡ଼ପଣ୍ଡା ଘାସିରାମ ବାବୁ ସମସ୍ତ ତଥା ଅନ୍ୟାନ୍ୟ ବ୍ୟକ୍ତିଗଣ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଋଷି ପଞ୍ଚମୀ 23 ତାରିଖ ଦିନ 9ଟା ପରେ 10ଟା 10 ମଧ୍ୟରେ ପ୍ରଶସ୍ତ ତୁଳ ଲଗ୍ନରେ ନବାନ୍ନ ଭକ୍ଷଣ କରିବା ପାଇଁ ଆମେ ସ୍ଥିରୀକୃତ କଲୁ। ତା ପୂର୍ବଦିନ ସନ୍ଧ୍ୟା ସମୟରେ ଇଷ୍ଟଦେବୀ ସମଲେଶ୍ୱରୀ ତଥା ଗଡ଼ଦେବୀ ରକ୍ତାମ୍ବରୀଙ୍କର ନବାନ୍ନ ଭକ୍ଷଣ ପୂଜା ହେବ ଏବଂ ପରେ ସମସ୍ତେ ଆମର ଦିନ 9ଟା ପରେ 10ଟା ସମୟରେ ମଧ୍ୟରେ ନବାନ୍ନ ଭକ୍ଷଣ କରିବେ। ଏ ବର୍ଷ କରୋନାର ମହାମାରୀ ରୂପ ଧାରଣ କରିଥିବାରୁ ସମସ୍ତ ଜନତାଙ୍କ ମଧ୍ୟରେ କୌଣସି ପ୍ରକାର ଉତ୍ସାହ ନାହିଁ। ସମସ୍ତେ ନିରବତା ରୂପରେ ଭୋଗ ରହିଛନ୍ତି ଏବଂ ସମସ୍ତଙ୍କ ପାଖରେ ଅସୁବିଧା ସବୁ ରହିଛି। କିନ୍ତୁ ମୁଁ ଖଡ଼ିଆଳ ରାଜ ଦରବାରରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେପରି ପୂର୍ବ ବର୍ଷ ପରି ସମସ୍ତ ବର୍ଷ ପରି ଯେପରି ଆନନ୍ଦ ଉତ୍ସାହରେ ନ କଟି, ବିଶେଷ ଭାବରେ ଖର୍ଚ୍ଚ ବହୁଳ ନ କରି ସାଧାରଣ ଭାବରେ ଯେପରି ନିଜର ନବାନ୍ନ ଭକ୍ଷଣକୁ ପରିପାଳନ ଖାଦ୍ୟ ଭୋଜନ କରିକିରି କରିବେ ବୋଲି ମୋର ଆଶା। ଏବଂ ମା ଭଗବତୀ ସମଲେଶ୍ୱରୀଙ୍କ ପାଖରେ ଏବଂ ଦୁର୍ଗା ମା ରକ୍ତାମ୍ବରୀଙ୍କ ବିନୟ ଅନୁରୋଧ କରୁଛି ଯେ ସମସ୍ତ ଜନତା ସୁଖରେ ରହନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଆମର 23 ତାରିଖ ଦିନ ସକାଳ 9 ଘଣ୍ଟାରୁ 10 ଘଣ୍ଟା ମଧ୍ୟେ ନବାନ୍ନ ଭକ୍ଷଣ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ପୂର୍ବ ଦିନ ରାତି 7:30 ପରେ ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗିବ। ଏବଂ ଏ କୋଭିଡ଼-19 ସମୟରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାରଙ୍କର ଯେଉଁ ନିୟମ ଅଛି ତାକୁ ପାଳନ କରି ନୂଆଖାଇ କେମିତି ଖୁସିରେ ଆମର ହେବ ତା ପାଇଁ ସମସ୍ତେ ତତ୍ପର ହେଇକି ରହିବେ। କାହିଁକି ନୂଆପଡ଼ା ଜିଲ୍ଲା ଏବଂ ଖଡ଼ିଆଳରେ କରୋନା ଭାଇରସର ସଂକ୍ରମଣ ହେବାର ବହୁତ ଆଶଙ୍କା ଦିଶୁଛି। ସେଥିପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରୁଛି ଯେ ସରକାରଙ୍କର ନିୟମକୁ ପାଳନ କରି ଆମେ ସମସ୍ତେ କେମିତି ସୁସ୍ଥ ରହିବା, ଖୁସି ରହିବା ଏବଂ ଆମ ପରିବାରକୁ ମଧ୍ୟ କେମିତି ଖୁସି ରଖିକି ନୂଆଖାଇଟା ଭଲ ହିସାବରେ ଆମେ ସମ୍ପୂର୍ଣ୍ଣ କରିବା। ଏହାର ପ୍ରଚାର ପ୍ରସାର ପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିଙ୍କୁ ଯାହା ଆମର ଆଜି ନିଷ୍ପତ୍ତି ହେଇଛି ତାଙ୍କୁ ଚିଠି ମାଧ୍ୟମରେ ଆମେ ତାଙ୍କୁ ଜଣାଇବୁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ବର୍ଷ ଖଡ଼ିଆଳ ରାଜ ଦରବାରରେ ଆଜି ନବାନ୍ନ ଭକ୍ଷଣର ବୈଠକ ବସିଥିଲା। ଉକ୍ତ ବୈଠକରେ ମୁଁ ସୁଦର୍ଶନ ଠାକୁର, ପଣ୍ଡିତ ଶ୍ରୀ ପ୍ରଫୁଲ୍ଲ କୁମାର ରଥ ରାଜ ଜ୍ୟୋତିଷ, ପଣ୍ଡିତ ଶ୍ରୀ ତାରାପ୍ରସାଦ ଆଚାର୍ଯ୍ୟ, ଯୁବରାଜ ସାହେବ ଦେବଦେବ ସିଂ, ଖଡ଼ିଆଳ ବଡ଼ପଣ୍ଡା ଘାସିରାମ ପଣ୍ଡା ଇତ୍ୟାଦିଙ୍କ ଗହଣରେ ଅନ୍ୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ନବାନ୍ନ ଭକ୍ଷଣର ଲଗ୍ନ ନିର୍ଦ୍ଧାରଣ କରାଗଲା। ତାରିଖ ତ ଆଗରୁ ନିର୍ଦ୍ଧାରଣ ହୋଇସାରିଛି, ସେଇ 23 ତାରିଖରେ ଏକା ହେବ, 23 ଅଗଷ୍ଟରେ ଏକା। ତ ସମସ୍ତଙ୍କର ଉପସ୍ଥିତିରେ ଆଜି ସକାଳ ଦିବା 9ଟାରୁ 10ଟା 10 ମଧ୍ୟେ ପ୍ରଶସ୍ତ ତୁଳ ଲଗ୍ନରେ ନବାନ୍ନ ଭକ୍ଷଣର ଲଗ୍ନ ନିର୍ଦ୍ଧାରଣ କରାଗଲା। ଏହା ସମସ୍ତଙ୍କ ପାଇଁ ଶୁଭ ହେବ ବୋଲି ଆମେ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛୁ। ଆଉ ସେ ଯାହା ହଉ, ଏ ବର୍ଷ ତ ଲୋକଙ୍କର ମନରେ କାହାରି ଉଲ୍ଲାସ ନାହିଁ, କାହାର ମନରେ ହସର ଛାୟା ନାହିଁ, ସମସ୍ତେ ବିଷାଦରେ ଅଛନ୍ତି। ସମସ୍ତଙ୍କର କାମଧାମ ସବୁ ବନ୍ଦ ହେଇକିରି ଅଛି, କେହି ଖୁସି ନାହାନ୍ତି ମହାମାରୀ କରୋନାର କରାଳ ଗ୍ରାସରେ। ଆଉ ଧୀରେ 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 ଆମର ଅଞ୍ଚଳକୁ ବି ବ୍ୟାପି ବସିଲାଣି, ତେଣୁ ଲୋକଙ୍କର ମନରେ ଆଉ ସୁଖ ନାହିଁ। ତଥାପି ସେ ଯାହା ହଉ, ଭଗବତୀ ସମଲେଶ୍ୱରୀ ମା ସମଲେଶ୍ୱରୀ ରକ୍ତାମ୍ବରୀଙ୍କର କୃପାରୁ ନବାନ୍ନ ଭକ୍ଷଣ ତ କରିବାକୁ ହିଁ ପଡ଼ିବ ନିଶ୍ଚିତ ଭାବରେ। ଆଉ ଯାହା ଆମର ବିଧିବିଧାନ ଅଛି ସେ ଅନୁସାରେ ପୂର୍ବଦିନ ଅର୍ଥାତ୍ 22 ତାରିଖ ଦିନ ରାତ୍ରି 7ଟାରୁ 8ଟା ମଧ୍ୟେ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କର ନବାନ୍ନ ଲାଗି ହେବ।
ତାପରେ ଆର ଦିନ ସକାଳେ 9ଟାରୁ 10ଟା ଭିତରେ ସମସ୍ତଙ୍କୁ ନବାନ୍ନ ଭକ୍ଷଣ କରିବା ପାଇଁ ଆମେ ଲଗ୍ନ ଦେଇସାରିଛୁ।